କାହିଁକିନା ଚାଷୀ, ଆପଣ ଜାଣିଛନ୍ତି, ଚାଷୀ ଆତ୍ମହତ୍ୟା ଆମ ଓଡ଼ିଶାରେ ଗୋଟେ ରୀତିମତ ଗୋଟେ ଇଏ ହେଇଗଲାଣି। ଲୋକମାନେ ଯେତେବେଳେ ସବୁକିଛି ତାଙ୍କର ଧାର ଦେନା ସୁଧିବାକୁ ପଇସା ଆଣି ଧାନ କରୁଛନ୍ତି, ଶେଷରେ ତାଙ୍କ ପାଖରେ କ'ଣ ବଞ୍ଚିବ? ବିଷ ବୋଟଲଟେ 40-50 ଟଙ୍କାରେ ମିଳିବ, ସେଇଟାକୁ ପିଇକି ଶୋଇପଡ଼ିବେ, ଆଉ କ'ଣ କରିବେ?
ରବି ଫସଲରେ ଧାନ କିଣାର ଅନିୟମିତତାକୁ ନେଇ ନିଜାମପୁର ପ୍ରାଥମିକ କୃଷି ସମବାୟ ସମିତିରେ ଘେରିଲେ ପଞ୍ଚାୟତବାସୀ ବା ଚାଷୀ। ଯଦି ଦେଖାଯାଏ, ସରକାରଙ୍କ ପାଖରେ ଆବେଦନ କରାଯାଇଥିଲା, 800ରୁ ଉର୍ଦ୍ଧ୍ୱ ଚାଷୀ ଆବେଦନ କରିଥିଲେ ଏବଂ ସେଥିରୁ 134, 136 ଚାଷୀ ବାଦ ପଡ଼ିଛନ୍ତି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା ଏବଂ ସେମାନେ ଆସି ସମବାୟ ସମିତିକୁ ବନ୍ଦ କରିଥିଲେ। ଏଠି କିଛି ଚାଷୀ ଆମ ସହ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆପଣ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ସମସ୍ୟା ହେଇଛି ଯାହା ପାଇଁ ଆପଣ ଆଜି ଘେରିଛନ୍ତି?
ସମସ୍ୟା ମୁଖ୍ୟତଃ ଆମ ଏଇ ଅଞ୍ଚଳଟି କୃଷି ପ୍ରଧାନ ଅଞ୍ଚଳ। ଏଠି ଧାନ ଲୋକ ସବୁକିଛି ତାଙ୍କର ଲୁଟେଇକି ଧାନ ଚାଷ କଲେ, ତାଙ୍କ ଅର୍ଥ, ତାଙ୍କ ଶ୍ରମ ସବୁ ଲୁଟେଇ ଇଏ କଲେ। ଗୋଟାଏ ଆଶା ରହିଲା କି ଯେତେବେଳେ ମଣ୍ଡି ଖୋଲିବ ମୁଁ ଦୁଇ ପଇସା ରୋଜଗାର କରିବି ସରକାରୀ ରେଟ୍ରେ ଧାନ ଦେଇ। କିନ୍ତୁ ଏଥିରେ ଯେଉଁ ଅନିୟମିତତା ହେଲା, କାର୍ଡ଼ ଯେତେବେଳେ ବନିଲା ସେତେବେଳେ ଅନିୟମିତତା, ଏଠି ପ୍ରଭାବଶାଳୀ ଲୋକମାନଙ୍କ ନାଁରେ କାର୍ଡ଼ ବନିଲା, କିନ୍ତୁ 136 ଚାଷୀ ଯେଉଁମାନେ ରିଏଲ୍ ଚାଷୀ, ଗରିବ ଚାଷୀ, ସେମାନେ ଏଥିରୁ ମାନେ ଗୋଟେ ପ୍ରକାର ବାଦ ପଡ଼ିଲେ।
ମାନେ ଆପଣ ସିଧାସଳଖ ଭାବେ କହିବାକୁ ଚାହୁଁଛନ୍ତି, ଯେଉଁମାନେ ଧାନ ବେପାର କରୁଛନ୍ତି, ଯେଉଁମାନେ ଅସାଧୁ ଉପାୟରେ ଧାନ ବେପାର କରୁଛନ୍ତି, ତାଙ୍କର ଟୋକନ ହେଇ ଚାଷୀ ବାଦ ପଡ଼ିଛନ୍ତି?
ସେଇଟା ଏକ୍ଜାକ୍ଟଲି ଆପଣ ସେଇ ପଏଣ୍ଟଟା ମୁଁ ଆପଣଙ୍କୁ କହୁଥିଲି, କହିଦେଲେ ଆପଣ। ଏଠି ବେପାର କରିବା ପାଇଁ ଏ ମଣ୍ଡିଟି ଖୋଲିଛି ଯେମିତି ଲାଗୁଛି। ଆପଣ ଯଦି ଏଠି କିଛି ସମୟ ରହିବେ, ଆପଣ ହୃଦବୋଧ କରିବେ, ଏଠି ଧାନ ବେପାରୀଙ୍କର ଯିବା ଆସିବା ଆପଣ ବହୁତ ଦେଖିବାକୁ ପାଇବେ। ଏଇଟା ଗୋଟେ ସରକାରୀ ମଣ୍ଡି ଚାଷୀକି ସାହାଯ୍ୟ କରିବା ପାଇଁ କୌଣସି ପ୍ରକାର ହେଇଥିବାର ମୁଁ ଉପଲବ୍ଧି କରୁନାହିଁ। ଆପଣମାନେ କ'ଣ ଉପଲବ୍ଧି କରୁଛନ୍ତି ସେ କଥା ବି ମୁଁ ଜାଣିନି। କିନ୍ତୁ ବାକି ଆଉ ଯେଉଁ 136 କଥା କହୁଛନ୍ତି, ତା ବାଦେ ଯେଉଁ ଯେତିକି ଆହୁରି ବି କିଛି ଚାଷୀଙ୍କର ଟାର୍ଗେଟ୍ ଆସିଛି। କିନ୍ତୁ ମାନି ନିଅନ୍ତୁ ମୁଁ 4 ଏକର ଧାନ ଚାଷ କରିଛି, ମୋର ଆସିଛି 10 କୁଇଣ୍ଟାଲ। 4 ଏକର ବିଲ କ'ଣ ମୁଁ ଚାଷ କରିଥିଲି 10 କୁଇଣ୍ଟାଲ କମେଇ ଇଏ କରିବା ପାଇଁ? ଆଉ ବାକି କିଛି ପ୍ରଭାବଶାଳୀ ଲୋକ 10 ଡିସମିଲ ଚାଷ କରିନାହାନ୍ତି, 70 କୁଇଣ୍ଟାଲ ଟାର୍ଗେଟ୍। ଏଇଟା କି ପ୍ରକାର? ପଚାରିଲା ବେଳକୁ ଏଠି ଯିଏ ବିଭାଗୀୟ ସେକ୍ରେଟାରୀ ଅଛନ୍ତି ସେ କହୁଛନ୍ତି ମୁଁ ହେଲ୍ପଲେସ୍, ମୋ ହାତରେ କିଛି ନାହିଁ। ଏ ରିପୋର୍ଟ ଗୁଡ଼ା ସାଟେଲାଇଟ୍ ଇମେଜ୍ ବେସ୍ଡରେ ହେଇଛି। ଯଦି ସାଟେଲାଇଟ୍ ଇମେଜ୍ ବେସ୍ରେ ରିପୋର୍ଟ ବନିଲା, ଟାର୍ଗେଟ୍ ଆସିଲା, ଆପଣ ଜାଣିବା ଦରକାର ସାଟେଲାଇଟ୍ ବେସ୍ଡ ଯେଉଁ ଏରିଆ ମେଜରିଂର ଏଇଟା ପ୍ରଥମ ଥର କରୁଛନ୍ତି, ଆପଣ ଜାଣିଛନ୍ତି ଇସ୍ୟୁଜ୍ ଆସିବ। ଯେତେବେଳେ ଏଠି ସେକ୍ରେଟାରୀଙ୍କୁ ରିପୋର୍ଟ କରାହେଲା, ସେକ୍ରେଟାରୀ ସେଇ ରିପୋର୍ଟ ଗୁଡ଼ା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ପହଞ୍ଚିଛନ୍ତି କି? ବିଭାଗୀୟ କର୍ତ୍ତୃପକ୍ଷ ଯାଇକି ଆମର ଯିଏ ଜିଲ୍ଲାର ଅଧିକାରୀ କଲେକ୍ଟରଙ୍କ ପାଖରେ ପହଞ୍ଚିଛନ୍ତି କି? କୌଣସି ପ୍ରକାର ଯେଉଁ ସମସ୍ୟା ଏଠି ରିପୋର୍ଟ କରାଯାଇଛି ତାର ସମାଧାନ କରିବା ପାଇଁ କେହି ଇଚ୍ଛା ପ୍ରକାଶ କରିନାହାନ୍ତି, ଯେଉଁଥିପାଇଁ ଆଜି ଚାଷୀ କାନ୍ଦୁଛନ୍ତି।
ଯଦି ଚାଷୀଙ୍କର ଧାନ କିଣା ନଯାଏ, ଆଗାମୀ ପଦକ୍ଷେପ କ'ଣ ନେବେ?
ଆଗାମୀ ପଦକ୍ଷେପ ଏମିତି ଜନ ଅସନ୍ତୋଷରେ ପୁଣି ଏଇଟା ଗୋଟେ ବିକ୍ଷୋଭର ରୂପ ନେବ। କାହିଁକିନା ଚାଷୀ, ଆପଣ ଜାଣିଛନ୍ତି, ଚାଷୀ ଆତ୍ମହତ୍ୟା ଆମ ଓଡ଼ିଶାରେ ଗୋଟେ ରୀତିମତ ଗୋଟେ ଇଏ ହେଇଗଲାଣି। ଲୋକମାନେ ଯେତେବେଳେ ସବୁକିଛି ତାଙ୍କର ଧାର ଦେନା ସୁଧିବାକୁ ପଇସା ଆଣି ଧାନ କରୁଛନ୍ତି, ଶେଷରେ ତାଙ୍କ ପାଖରେ କ'ଣ ବଞ୍ଚିବ? ବିଷ ବୋଟଲଟେ 40-50 ଟଙ୍କାରେ ମିଳିବ, ସେଇଟାକୁ ପିଇକି ଶୋଇପଡ଼ିବେ, ଆଉ କ'ଣ କରିବେ?
ଆପଣ ପରିଚୟ?
ମୋ ନାଁ ଖାରବେଳ ଦାସ, ନିଜାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ସମସ୍ୟା ହେଇଛି ଚାଷୀମାନଙ୍କୁ?
ସମସ୍ୟା ତ ବହୁତ ଜଟିଳ ସମସ୍ୟା ହେଇଛି, କାରଣ ଚାଷୀମାନଙ୍କୁ ଏଠି ପୁରା ଶୋଷଣ କରୁଛନ୍ତି। ଧାନ ଯେଉଁମାନେ ଦେଉଛନ୍ତି, ମୁଖ୍ୟତଃ କହିବାକୁ ଗଲେ ପ୍ରଥମେ ଯେଉଁମାନେ ସବୁ ଧାନ ଦେବା ପାଇଁ ଯେତିକି ଚାଷୀ ସବୁ ଆପ୍ଲାଏ କରିଥିଲେ ଯେ ଆମେ ଧାନ ଦେବୁ ବୋଲିକି, ସେମାନଙ୍କର ସମସ୍ତଙ୍କର ହେଇନାହିଁ। ବିଧିବଦ୍ଧ ଭାବରେ ସେମାନଙ୍କ କେବଳ ଦେଖେଇ ଦେଇଛନ୍ତି ଏଠି ଯେ ଆମେ ଅନଲାଇନ୍ କରିଦେଉଛୁ, କିନ୍ତୁ ସେଠି ପଠେଇ ନାହାନ୍ତି। ତାପରେ ଯେଉଁମାନଙ୍କର ବି ମାନେ ଆସିଛି, ଯେଉଁମାନେ ଲିଷ୍ଟ ଟୋକନରେ ଧାନ ଦେବେ, ଗୋଟେ କୁଇଣ୍ଟାଲ ଉପରେ 5 କେଜି କ'ଣ ପାଇଁ କାଟିବେ? ମୋଟିଆ ଚାର୍ଜ 13 ଟଙ୍କା ଥିଲା, ଏଥର 15 ଟଙ୍କା କ'ଣ ପାଇଁ? ଏ ବିଧିବଦ୍ଧ ଭାବରେ ଏମାନେ ସବୁ ଲୁଣ୍ଠନ କରିଚାଲିଛନ୍ତି। ଯେଉଁ ଅଖା ଚାଷୀ ଅଖାରେ ଯେଉଁ ଧାନ ଭରିକି ଦେଉଛନ୍ତି, ସେ ଅଖା ପଇସା ବି ରିଟର୍ନ ମାନେ ତାଙ୍କୁ ମିଳୁନି। ଏଟା ଟୋଟାଲ ନିର୍ଦ୍ଦିଷ୍ଟ ଏମାନେ ହିଁ ବିଧିବଦ୍ଧ ଭାବରେ କରୁଛନ୍ତି, ସରକାରଙ୍କର କୌଣସି ଇଏ ନାହିଁ। ଏଇମାନେ ଏଇ ସୋସାଇଟି ବାଲା ହିଁ ଏସବୁ କରୁଛନ୍ତି। ପ୍ରତ୍ୟେକ ଷ୍ଟାଫ୍ ଏଥିପାଇଁ ଦାୟୀ ଅଛନ୍ତି। ତେଣୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିକି କହୁଛି, ଏଟାକୁ ଯେମିତି ହେଲେ ବି ଆପଣ ଉପର ଲେବୁଲ ଆଗରେ ଏଟାକୁ ପରିପ୍ରକାଶ କଲେ ସିଏ ହୁଏତ କିଛି ଏଥିରେ ଦୃଢ଼ ପଦକ୍ଷେପ ନେବେ। ତେଣୁ ଏହା ହିଁ ମୋର ଅଭିଯୋଗ।
ଆପଣଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଭେଟିବେ କି ସରପଞ୍ଚଙ୍କ ତରଫରୁ?
ନିଶ୍ଚିନ୍ତ ଭେଟିବାକୁ, ନିଶ୍ଚିନ୍ତ ଭେଟିବିନି କ'ଣ ପାଇଁ? ମୋ ପଞ୍ଚାୟତର ଚାଷୀ କ'ଣ ପାଇଁ ହଇରାଣ ହେବେ? ତାଙ୍କ ପାଇଁ କିଛି ବି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ନିଶ୍ଚିନ୍ତ ଭେଟିବି।
ଚାଷୀମାନେ ଯାହା ଅଭିଯୋଗ କରୁଛନ୍ତି କି ଏଠି ଯେଉଁମାନେ ପ୍ରକୃତ ଚାଷୀ ତାଙ୍କ ଧାନ କିଣାଯାଉନି, କିନ୍ତୁ ଯଦି ଦେଖିବେ ଯେ ଯେଉଁମାନେ ଅସାଧୁ ବାଟରେ ଯେଉଁମାନେ ଧାନ ବେପାର କରୁଛନ୍ତି, ସେମାନଙ୍କ ନାଁରେ ଟୋକନ ଆସିଛି ଏବଂ ସେମାନେ ଚାଷୀମାନଙ୍କୁ ଠକିକି ତାଙ୍କଠୁ 1100 ଟଙ୍କାରେ ଧାନ ଆଣୁଛନ୍ତି ଏବଂ ସରକାର ରେଟ୍ରେ ସମବାୟ ସମିତିରେ ବିକୁଛନ୍ତି, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ କିଛି ଚାଷୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି କି ଯଦି ସରକାର ତାଙ୍କ ଧାନ ନ କିଣେ, ସେମାନେ ବାଧ୍ୟ ହୋଇ ଆତ୍ମାହୁତି ଦେବେ ବା ବିଷ ପିଇବେ, ଆତ୍ମହତ୍ୟା କରିବେ। ଯଦି ଦେଖାଯାଏ, ସରକାର ଏ ବାବଦକୁ ତତ୍ପରତା ଦେଖାଇବା ଦରକାର ଏବଂ ଚାଷୀମାନଙ୍କ ଧାନ କିଭଳି ଭାବରେ କିଣାଯିବ କି ଯେଉଁ ଚାଷୀ ଦିନ ରାତି ଏକ କରି ଖଟିଛି ଏବଂ ଧାର ବାକି କରଜ କରିକି ଚାଷ କରିଛି, ତାର ଯଦି ଧାନ ନଯାଏ ସୋସାଇଟିରେ ଏବଂ ମଣ୍ଡିରେ ଯଦି ତାର ଧାନ ନଯାଏ ଏବଂ ଅସାଧୁ ଲୋକଙ୍କର ଧାନ ଯାଏ, ଏହା ଚାଷୀମାନଙ୍କ ପ୍ରତି ଅନ୍ୟାୟ ହେବ। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।